ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ରାଜପୁର ତିହିଡ଼ି ଗ୍ରାମର ମିନତୀ ନାୟକ ନାବାଳିକା ଝିଅ ଏଲିନା ଗତ 10/8/2025 ତାରିଖ ଦିନ ଗେଲପୁର ଯାଉଥିବା ବାଟରେ ଧରଣୀ ବଗିଚା ନିକଟରେ ସେ ଗାଁର ତିନି ଜଣ ଯୁବକ ନାବାଳିକା ଝିଅକୁ ଅଟକ ରଖି ପୂର୍ବରୁ ଚାଲିଥିବା ଏକ ମାମଲାର କେସ୍ ତୋ ମାଙ୍କୁ କହିବୁ ଉଠାଇଦେବ, ନହେଲେ କିରୋସିନ ଢାଳି ପୋଡ଼ିଦେବାକୁ ଧମକ ଦେଇଥିଲେ ତିନି ଯୁବକ। ପରେ ନାବାଳିକା ଝିଅ ଜଣକ ଭୟଭୀତ ଏ ଘଟଣା ବିଷୟରେ ପରିବାର ଲୋକଙ୍କୁ ଜଣାଇବା ପରେ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିନଥିଲା। ନ୍ୟାୟ ପାଇଁ ବାରମ୍ବାର ଦୌଡ଼ି ଶେଷରେ ଆଜି ନାବାଳିକାର ମା ଓ ତାଙ୍କ ପରିବାର ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସୁଥିଲେ। ଭଦ୍ରକ ଏସ୍ପି ସେମାନଙ୍କୁ ବୁଝାସୁଝା କରିବା ସହ 2 ଦିନ ଭିତରେ ଅଭିଯୁକ୍ତଙ୍କୁ ଧରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ।
ଯିବା ନାଁଟା କୁହ।
ଆରାମସେ, ଆରାମସେ କୁହ, ହସା ହସି କରିବୁନି।
ଯିବା।
ହସିବନି, ହଁ।
ଆପଣଙ୍କ ନାଁଟା?
ହଁ।
ମିନତୀ ନାୟକ।
କଣ ଘଟଣା ହେଇଛି କହିଲେ?
ଝିଅକୁ ଛକକୁ ପଠେଇଥିନି ଔଷଧ ଆଣିବା ପାଇଁ।
ଏ ସାମ୍ନା କଣ ନେଇ କୁହ।
ଝିଅ ଔଷଧ ନେଇ ଫେରିଲା ବେଳକୁ ତାକୁ ସେଠି ତିନି ଜଣ ଅଟକେଇକି, ନାରାୟଣ ବେହେରା, ଜଗନ୍ନାଥ ବେହେରା, ଦୟାନିଧି ବେହେରା, ତିନି ଜଣ ଅଟକେଇକି ଝିଅକୁ ଟଣା ଘୋଷରା କରିକି ମାରିକି କନମୂଳି ମାରିଛନ୍ତି, ଆମ୍ପୁଡ଼ି ମାମ୍ପୁଡ଼ି ପକେଇଛନ୍ତି। ପକେଇକି ତାକୁ ସେଠି ପକେଇ ଦେଇଛନ୍ତି, ଜାମା ବି ଚିରି ଦେଇଛନ୍ତି ତାର ଛୁଆର। ତାପରେ ସେମାନେ ଆସିଲା ବେଳକୁ, ଯାଇଥିଲେ ବଜାରକୁ, ତାକୁ ପୁଅ ସିଏ ଆସିଲା ବେଳକୁ ମୋ ଝିଅ ସେ ଠିଆ ହେଇ କାନ୍ଦୁଥିଲା ହେଲା। ସେଠୁ ସିଏ ଯେମିତି ଆସିକି ପହଞ୍ଚିଲେ, ସେ ସେଠୁ ତାର ଦୌଡ଼ିକି ତିନି ଜଣ ଯାଇ ସେ ବଣ ଆଡ଼ିକି ପଳେଇଲେ। ଝିଅ କହିଲା, ମୁଁ ଯାଇକି କାନ୍ଦି।
କାହିଁକି ମାଇଲେ ଆଜ୍ଞା?
ସେ ଆମର ଜମିବାଡି ରାଗରୁ ସେ ଝିଅକୁ ଅଟକେଇକି ଏମିତିଆ କରୁଛନ୍ତି।
ଆଜ୍ଞା, ଝିଅର କୋଉ ବୟସ କେତେ ହବ?
ଇଏ ଏବେ ମେଟ୍ରିକ ପରୀକ୍ଷା ଦେଲା, ବୟସ ତାର 15 ବର୍ଷ।
ଯୋଉ ମାଇଲେ, କୋଉମାନେ ମାଇଲେ?
ସେ ଯୋଉ ଦୟାନିଧି ଆଉ ଯୋଉ ଇଏ ଯୋଉ କଣ ତା ନାଁ, ନାରାୟଣ ଠିଆ ହେଇଥିଲା, ଯୋଉ ଦୟାନିଧି ଆଉ ଯୋଉ ଜଗନ୍ନାଥ।
ଯୋଉ ମାଇଲେ ତାଙ୍କ ଘର କୋଉଠି?
ସେଇଠି ପାଖର।
ହଁ, ଆପଣ ଏ ବାବଦରେ ଥାନାରେ ଏଫଆଇଆର?
ଆଜ୍ଞା।
କୋଉ ଥାନା?
ସେଠି ଦେଇଛନ୍ତି ଏଫଆଇଆର ସେଠି।
କୋଉ ଥାନାରେ?
ଥାନା ମୁଁ ଜାଣିନି। ମୁଁ ଏତେ ପାଠ ମାଠ ପଢିନି।
କଣ ଚାହୁଁଛ କଣ?
ତାଙ୍କୁ ଆରେଷ୍ଟ ହଉ।
ରଜ ଥାନା ବାଲା ତାଙ୍କୁ ଯାଇଛନ୍ତି, ଆରେଷ୍ଟ କରିଛନ୍ତି?
ନା।
ଆପଣ କଣ ଚାହୁଁଛନ୍ତି?
ତାଙ୍କୁ ଆରେଷ୍ଟ ଚାହିଁବୁ, ଆଉ କିଛି ନୁହେଁ। ତାଙ୍କୁ ଆଜି ଆରେଷ୍ଟ ହଉ।
ରେଡି।
ଭାଇ, ତମ ବୁମ୍ ଟା ଆସୁନି।
ହଁ, ଚଳିବ, ହଁ, ଯିବା।
ଯିବା।
ରେଡି।
ହଁ।
ତା ନାଁ କଣ?
ସୁମତି ନାୟକ।
କୋଉଠି ଘର?
ରାଜପୁତ।
କଣ ପାଇଁ ଏସପି ଅଫିସ ଆଗରେ ବସିଛ?
ଆମ ଝିଅକୁ ସିଏ ଅଟକେଇକି ମରାଧରା କରିକି।
କିଏ, କୋଉ ଦିନ ଘଟଣା, କଣ ହେଇଛି କୁହ detail।
10 ତାରିଖ ହେଲା। କେସ୍ ଯୋଉ ହେଇଛି ରେଜିଷ୍ଟର 11/9ର।
ହଁ, କଣ ହେଇଛି?
ସେ 10 ତାରିଖ ଅଟକେଇଥିଲେ ଛକେ।
କିଏ କିଏ?
ଏଇ ଯୋଉ ଦୟାନିଧି ବେହେରା ଆଉ ଜଗନ୍ନାଥ ବେହେରା, ନାରାୟଣ ବେହେରା ଅଟକେଇକି ତାକୁ ସବୁ ତା ଗାଲ ଫାଲ, ତା ହାତ ଫାତ ଆମ୍ପୁଡିକି ତଳେ ପକେଇ ମାରି, ଜାମା ଚିରି, ସାଇକେଲକୁ ପକେଇ ଭାଙ୍ଗି ତାକୁ ସେଠି ଗୋଟେ ବଗିଚା କତର ତାକୁ ଗାଁ ଗାଁ କରି ଚିପୁଥିଲେ ମାରିଦେବା ପାଇଁ। ଆମ ଜଣେ ପୂର୍ଣ୍ଣଚନ୍ଦ୍ର ଜେନା ବୋଲି ଆମ ଗାଁର, ସେ ଆସିଲା, ସେଇ ବାଟେ ମାଛ ବେପାର କରୁଥିଲା, ତାକୁ ଟିକେ ଉଦ୍ଧାର କରୁଥିଲା। ଆମେ ଆସିକି, ମୁଁ ଆସିକି ସେଠି ପହଞ୍ଚିଲି ମୋ ପୁଅକୁ ନେଇକି, ଦେଖିଲା ଏଇଭଳିଆ ହେଇଜଣେ। ସେଇ ତିନି ଜଣ ଦୌଡ଼ିକି ସେ ପଦା ଆଡ଼ିକି ପଳେଇଲେ। ତାପରେ ଆମେ ଯାଇକି ଥାନାରେ ଜଣେଇନୁ, ଥାନାରେ ବୁଝିଲେ ନାହିଁ। ଆର ବଡ ବାବୁ ଥିଲେ, ବୁଝିଲେନି। ତାପରେ ଆମେ ଏସପି ସାରଙ୍କ କତିକି ତିନିବାର ଆସିଲୁ। ଆସିଲା ପରେ ଏସପି ସାର୍ କହିବାର ସେ ବଡ ବାବୁ ଇନକ୍ୱାରି କରିବାକୁ ଗଲେ, ସାକ୍ଷୀ ନେଲେ, ସବୁ କଲେ, କେସ୍ ରେଜିଷ୍ଟର କଲେ। କଲା ପରେ ବି ସେମାନେ ଧରିଲେ। ତାପରେ ଆମେ ଆସିନି ଥରେ ଏସପି ସାରଙ୍କ କତିକି। ଏସପି ସାର୍ କହିଲେ, ହଁ, ମୁଁ ଏଇଥର ସେ ବୁଝିଦେବେ, ସାକ୍ଷୀ ଦିଅ। ସାକ୍ଷୀ ପୂର୍ଣ୍ଣଚନ୍ଦ୍ର ଜେନା ନିଜେ ଥାନାରେ ଦେଲା, ଝିଅ ବି ବୟାନ ଦେଲା କୋର୍ଟର, ଆଉ ଥାନାରେ ବି ବୟାନ ଦେଲା, ଘରେ ବି ବୟାନ ଦେଲା ସାରଙ୍କୁ। ତଥାପି ସେ ଉଠେଇଲେନି। ଫେର ଆମେ ମୁଖ୍ୟମନ୍ତ୍ରୀ କତିକି ଆମେ ଅନଲାଇନ କରିବାରୁ ସେମାନେ ଫେର ଡାକିଲେ, ଡାକିକି ଫେର ବୁଝିଲେନି। ଫେର ଏଇ ଯୋଉ ବଡ ବାବୁ ଆସିଥିଲେ, ଆମେ ଅନଶନ କରିମୁ ବୋଲି 17 ତାରିଖ ବସିବା ପାଇଁ ରଖିଥିଲୁ। ସିଏ 16 ତାରିଖ ଯାଇକି ଆମକୁ କହିଲେ ଯେ ଆମେ ଉଠେଇମୁ ତାଙ୍କୁ, ବୁଝିମୁ, ଆଉ ତମେ ହଉଛି ଇଏ କରନି, 2 ଦିନ ଟାଇମ ଦିଅ। ଆମେ 2 ଦିନ ଟାଇମ ଦେଲୁ। ତାପରେ ସେମାନେ ନ ଶୁଣିଲେ, ଯେତେବେଳେ ଫୋନ କନି, ସେଠୁ 19 ତାରିଖ ଗଲେ, ଯାଇକି ସେ ସାକ୍ଷୀର ପୁରା ଜୁମ୍ କରିକି ଆଣିଲେ। ମୋ ସାକ୍ଷୀ ଜୁମ୍ କରିକି ତା ମାର ସବୁ ଆଣିଲା ପରେ ବି ଆସି 10-12 ଦିନ ହେଲାଣି ଆରେଷ୍ଟ କରୁନାହାନ୍ତି।
ତମେ ଆଜି ବସିଛ, କଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ତାଙ୍କୁ ଆରେଷ୍ଟ କରାଯାଉ, କନେ ଆମେ ଏଠୁ ଉଠିବୁ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।